ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ଓ ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳିତ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ଚନ୍ଦ୍ର ମିଶ୍ରଙ୍କର ପତ୍ନୀ ଶ୍ରୀମତୀ ପ୍ରତିଭା ମିଶ୍ର ମାତୃ ସମ୍ମିଳନୀରେ ଯୋଗଦେଲେ। ଠାକୁରଙ୍କର ମୁଖ ନିଃସୃତ ବାଣୀ ନିଜର ବିଶ୍ୱାସ ଓ ଅନୁଭୂତିର ବାର୍ତ୍ତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ନୂଆରେ କୁଳାସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତ୍ରୟୋଦଶ ତମ ସ୍ତୁତି ମହୋତ୍ସବ ଉତ୍ସବ ଓ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ ପବିତ୍ର ଅନୁଷ୍ଠାନରେ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ସମବେତ ହୋଇ ଦିବ୍ୟ ଭାବାଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଯଶ ଓ ବୁଦ୍ଧିରେ ନିଜକୁ ନିୟୋଜିତ କରି ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ କେନ୍ଦ୍ର ପ୍ରକମ୍ପିତ ହୋଇଥିଲା ଓ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ ଓ ପ୍ରାର୍ଥନା ପରେ 8ଟାରେ ପୂଜା ଅର୍ଚ୍ଚନା, 10ଟାରେ ନଗର କୀର୍ତ୍ତନ ଓ ଶୋଭାଯାତ୍ରା, ସଦା ଆଲୋଚନା କାର୍ଯ୍ୟ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅପରାହ୍ନରେ ମାତୃ ସମ୍ବଳ ଏ କାର୍ଯ୍ୟରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ମିଶ୍ରଙ୍କ ପତ୍ନୀ ପ୍ରତିଭା ମିଶ୍ର ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ଓ ନିଜର ଅନୁଭୂତି ସହ ଠାକୁରଙ୍କ କୃପାରୁ ପାଇଥିବା ଆଶୀର୍ବାଦ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ କାମାକ୍ଷାନଗର ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେ, ବିନୟ କୁମାର ପରିଡ଼ା, ରମାକାନ୍ତ ମିଶ୍ର, ପଙ୍କଜ ଲୋଚନ ମାଝୀ, ବୁଦ୍ଧିମନ୍ତ ସାହୁ, ଶଙ୍କର୍ଷଣ ସାମଲ, ଅଭୟ କୁମାର ପଣ୍ଡା, ପରମାର୍ଥ ପାଣିଗ୍ରାହୀ, ବିଭୂତି ଭୂଷଣ ମଲ୍ଲିକ, ଅନନ୍ତ ଚରଣ ମହନ୍ତ, ଶ୍ରୀଧର ସାମଲ, ରତ୍ନାକର ଦାସ, ବିନୋଦ କୁମାର ମିଶ୍ର, ନଟବର ନାଥ ପ୍ରମୁଖ ଋତ୍ୱିକମାନେ ଯୋଗ ଦେଇଥିଲେ। ଏଥିରେ କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକ ସମେତ ତାଲଚେର, ଅନୁଗୁଳ, ପାଲଲହଡ଼ା, ନରସିଂହପୁର ଆଦି ଅଞ୍ଚଳରେ ଋତ୍ୱିକ ଓ ଠାକୁରଙ୍କ ଦୀକ୍ଷିତ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକୁ ଏସ୍ଡିପିଓ ରିତିକ ରଞ୍ଜନ କୁମାର ଦେଓ, ଶ୍ରୀକାନ୍ତ ବିଶ୍ୱାଳ ପରିଚାଳନା କରିଥିଲେ।
ସତ୍ସଙ୍ଗ ବିହାର ସଭାପତି।
ଆଜି
ଆଜି ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ, ତା ସହିତ ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ବହୁ ଆଡ଼ମ୍ବର ସହକାରେ ପରିପାଳନ ହୋଇଛି। ବହୁ ଭାଇ ମା ମାନେ ପାଖାପାଖି 5-10 ହଜାର ସମାଗମ ହେଇଛି ଏବଂ ସମସ୍ତ ପାଇଁ ଆନନ୍ଦ ବଜାର ପ୍ରସାଦ ମଧ୍ୟ ହୋଇଛି। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବଟି ପରିପାଳନ ହେଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ନିବେଦନ କରୁଛି।
ମୁଁ ରମାକାନ୍ତ ମିଶ୍ର, ଠାକୁର ଅନୁକୂଳଚନ୍ଦ୍ରଙ୍କର ମୁଁ ସଭାପତି ଋତ୍ୱିକ। ଏଠିକି ଆଜି ଥିଲା ଉତ୍ସବ ଥିଲା, ଉତ୍ସବ ଉଦ୍ଦେଶ୍ୟରେ ଆଜି ଆସିଛନ୍ତି। ଏଇ ମାନେ କାମାକ୍ଷାନଗର ସତ୍ସଙ୍ଗ ବିହାରର ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହୋତ୍ସବ ତଥା ଏଇ ମାନେ ସତ୍ସଙ୍ଗ ବିହାରର ମାନେ ତ୍ରୟୋଦଶ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି। ତେଣୁ ଏ ଉଦ୍ଦେଶ୍ୟରେ ମୋତେ ଏଠି ନିମନ୍ତ୍ରଣ କରାହେଇଥିଲା, ମୁଁ ଆସିଛି।
ଆଜିର ଦିନରେ ଶୁଭ ମୁହୂର୍ତ୍ତରେ ଜନସାଧାରଣ ଆପଣ ଆଜି କି ବାର୍ତ୍ତା ଦେବେ? ଠାକୁରଙ୍କର କ'ଣ ଅନୁଭୂତି ବାର୍ତ୍ତା ଆପଣ ଦେବେ?
ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦିଆଯାଇପାରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଇ କଳିର ଚରମ ଅବସ୍ଥାରେ ଆମମାନଙ୍କ ପାଇଁ ଆସିଛନ୍ତି। ଧର୍ମର ବାସ୍ତବ ସ୍ୱରୂପ କ'ଣ କଲେ ମଣିଷ ସୁଖରେ ରହିବ, ଶାନ୍ତିରେ ରହିବ, ଆନନ୍ଦରେ ରହିବ ଏବଂ ରୋଗ, ଶୋକ, ଦୁଃଖ, ଜ୍ୱାଳା, ଯନ୍ତ୍ରଣା, ଅଭାବ, ଅନଟନକୁ ସେ ସହଜରେ ନିଜେ ନିରାକରଣ କରିବାର ବାଟ ପାଇବ, ସେଇ ବାଟ, ସେଇ କଥା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଜଣାଇଛନ୍ତି। ତେଣୁ ଆପଣମାନେ ଯଦି ତାଙ୍କର କଥା, ତାଙ୍କର ନିର୍ଦ୍ଦେଶକୁ ମାନି ଚାଲନ୍ତି ଏବଂ ତାଙ୍କର ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର, ଯେଉଁ ଛଅଟା କଥା ପ୍ରତି ଯୁଗେ ଯୁଗେ ପୁରୁଷୋତ୍ତମ ମାନେ ଆସି କହନ୍ତି, ସେଇ କଥାକୁ ଯଦି ଆପଣ ଜୀବନରେ ପରିପାଳନ କରନ୍ତି, ନିଶ୍ଚିତ ସୁଖ, ଶାନ୍ତି, ଆନନ୍ଦ ଏଇ ଧରାପୃଷ୍ଠକୁ ଆସିବ। ଏବଂ ପ୍ରତ୍ୟେକ ବ୍ୟକ୍ତି ଜୀବନ ଠାରୁ ଆରମ୍ଭ କରି ମଣିଷର ଯେଉଁ ପାଞ୍ଚଟା ଯେଉଁ ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର ଜୀବନ ସମୁନ୍ନତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ପରିଚୟ?
ମୋ ନାଁ ହେଲା ଶ୍ରୀମତୀ ପ୍ରତିଭା ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ଯେଉଁ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ କ'ଣ ଆଜି ବାର୍ତ୍ତା ଦେବେ ଜନସାଧାରଣଙ୍କୁ? ଆଉ ଏତେ ବାଟ ଆପଣ ଭୁବନେଶ୍ୱର ଆସିଛନ୍ତି, ଠାକୁରଙ୍କ ବିଷୟରେ କ'ଣ କହିବେ?
ଆଗ ମୋର ପରିଚୟ। ମୋର ଠାକୁରଙ୍କୁ ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ମୋର ଗୃହସ୍ଥୀ ଧର୍ମ, ମୋ ସ୍ୱାମୀ ଦେବତା, ମୋ ପିଲାମାନେ। କାରଣ ପରିବାରକୁ ନେଇକିରି ସମାଜ, ସମାଜକୁ ନେଇକିରି ରାଷ୍ଟ୍ର, ରାଷ୍ଟ୍ରକୁ ନେଇ ବିଶ୍ୱ। ସେଥିପାଇଁକି ମୋର ସ୍ୱାମୀ ହେଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର, ରିଟାୟାର୍ଡ ପୁଲିସ ମହାନିର୍ଦ୍ଦେଶକ। ମୁଁ ଏତେ ପଦପଦବୀରେ ଥାଇ ସୁଦ୍ଧା ମୁଁ ସାଧାରଣ ମାନବ ପ୍ରଥମ ପରିଚୟ। ଆଉ ମୋ ପ୍ରଭୁ ଆସିଛନ୍ତି ଏଇ ସମୟରେ।
ମାଙ୍କୁ ନେଇକିରି, କାରଣ ଗୃହସ୍ଥୀରେ ଜଣେ ମା ଆଉ ଜଣେ ପିତା ଥାନ୍ତି। କୌଣସି ଅବତାର ଶ୍ରୀରାମ ଆସିଥିଲେ, କୃଷ୍ଣ ଆସିଥିଲେ ବିଭିନ୍ନ ଉଦ୍ଦେଶ୍ୟ ନେଇକିରି, କିନ୍ତୁ ବର୍ତ୍ତମାନର ଯେଉଁ ଆସିଛନ୍ତି ସେ ହେଉଛନ୍ତି ଆମରି ଭଳିଆ ଗୃହସ୍ଥୀ। ଏବଂ ଆମେମାନେ ପ୍ରତ୍ୟେକ ଜଣ ମା ମାନେ ଯଦି ଠିକ୍ ଭାବରେ ଆମେ ପରିଚାଳନା କରିବୁ ଗୃହସ୍ଥୀକୁ, ତାହେଲେ ଯାଇକିରି ଆମର ସ୍ୱାମୀ, ପୁତ୍ର, କନ୍ୟା ସମସ୍ତେ ଠିକ୍ ରହିବେ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।